ସାଙ୍ଗମାନେ, ମୁଁ ଦୀପୁ। ମୋ ଚ୍ୟାନେଲ୍ ହେଉଛି ଦୀପୁନା ଦିବ୍ୟାଂଶୀ ଓଡ଼ିଆ ବ୍ଲଗ୍ସ। ମୁଁ ଛୋଟ ଛୋଟ ବ୍ଲଗ୍ସ କରୁଛି ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। କିଛି କମେଡ଼ି କରୁଛି ଆଉ ଦେଖିପାରୁଥିବେ ମୋ ସର୍ଟ ବ୍ଲଗ୍ସ ସାପର ଆଉ ତଡ଼ୁଥିବ ପିଲାଙ୍କୁ। ଆଜି ମୋର ଛୁଟି, ଆଜି ପ୍ଲାଣ୍ଟ ଛୁଟି, ମୁଁ ଆଜି ଯାଇନି। ଆଜି ହେଉଛି ଯମ ଓଷା ବି, ସେଇଥିପାଇଁ ଘରେ କହିଥିଲେ ଯମ ଓଷା ପାଇଁ ତୁ ରହିଥିବୁ, ଭୋଗରା ଭୋଗରା ଧରିକି ଆସିବୁ, ଯମ ଓଷା ହେବ। ଆଜି ଆମେ ଯିବା ପିଜୁଳି ଖାଇ। ଦେଖ ପିଜୁଳି, ପିଜୁଳି ଗଛ ମୋ ଆଈର ଅଛି। ବର୍ତ୍ତମାନ ଆମେ ଯିବା ସେ ପିଜୁଳି ଖାଇବା। ଯେତେ କମେଡ଼ି କରିବା ସେତେ ଚାଲିବାକୁ। ହେଇ ଜୟ କାଳୀ।
ମୁଁ ଦେବି ପାରି ସାରିଲେ।
ପାରି ସାରିଲେ ଦବ। ଆରେ ପିଜୁଳି ଅଛି।
ସେଇଠି ଅଛ, ପାଟି କରନା।
ଏଇଟା ଆମ ପୁଅ ବି।
ବସ ବସ।
ହଁ, ଖାଇବୁ ଆମେ। ଆଉ କୁଆଡ଼େ ନବ? ହେଣେ ତ ନବ କି ନା କଣ କରିବୁ? ହଁ, ସେତିକି କୁଣିଆ ଘର ଯିବ ଆଉ। ହଁ, ଏଟା ଯା ଯା ଯା। କିଏ ତେଜ? ତେଜ ରେ, ତୁ ପାରୁନୁ? ହଁ।
ଚଢିଛି।
ଆଉ ଛାଡ଼ିବ କିଛି?
ଫଟୋ ଉଠା ଟକରାର ସେ ଯା ଯା ତାର।
ହଁ।
ହାତ ବା ଗଣ୍ଡିଆ ଯିବ ଗୋଡ଼ ଟକରା ଭାଇ ପଇଲି। ଯାଇ ଯାଇ ତେଜ ଯା। ତେଜ ଯା।
ଏଟା ଆମର ଚାଲିବ ଉପରକୁ, ଭିଡ଼ିଓ ଯିବ, ଭାଇରାଲ ହବ।
କୋଉଠିକି?
ତମ ପିଜୁଳି ଗଛ। ଆଉ
କିଲୋ କିଲୋ 500 ଟଙ୍କାରେ ବି ଲୋକ
ଭାଇରାଲ ହବ। ବସିଦିଏଲ ଭାଇ। ନବୁ? ଏଇଟା ଭଲ ପିଜୁଳି ଲାଗେ।
କ୍ୟାଚ୍ କ୍ୟାଚ୍। ତେଜ ଯା ଦୌଡ଼େ।
ପାଟି କରନା, ଅଧିକ ପାଟି କଲେ ଭଲ ନୁହଁ।
ସେଟା ପାରିବୁ ତୁ ତ ହେଇଟା ପୁରେଇଛୁ, ଖାଇବୁ କ'ଣ? ଖାଇବୁ ନା କି ଯୋଡ଼ିଏ ଖା ଏଇଟା।
ଆମେ ଖାଲି ଦେଖେଇ ଦଉଛୁ ଭିଡ଼ିଓଟା। ଏଇ ପିଜୁଳି ପରା ହେଲାଣି। ଆଜି ଯିବ ମୋ ଆଈ ଘର ଘଟିକି ଆସିଛି ପିଜୁଳି ପାରି ଖାଇକି ପୁରା ସାରା କରିଦେବେ ଛୁଆ। ମୋ ଆଈ ବଢ଼ିଆ ନା, ତାର କଣ ଅଛି, ସେ ଦବ ସବୁବେଳେ।
ତେଜ ଉଠେଇଲା ତେଜାର ଫଟୋ। ତେଜ ନା ତେଜ।
ହଉ, ଖାଇବ ଖାଇବ ଗୋଟାରେ ଗୋଟା।
ପିଜୁଳି ପୁରା ହେବି।
ଗୋଟା ଗୋଟା।
ପୁରା ପୁରା।
ତ ଫୁଟୁକା ପୁରେଇଛୁ ବାଟରେ।
ଏଇ।
ଖାଇବୁ କଣ?
ଦେ ଜଗ।
ଖାଉ ଖା, ସେ ଧର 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 ଧର।
ଭିଡ଼ିଓ କରିପାରୁଛ ତୁ? କ'ଣ କିରେ ପିଜୁଳି ନେଇଯାଉଛୁ? କେତେ ପିଜୁଳି? ହଁ, ତାଙ୍କ ପିଜୁଳି ଖାଇବୁ ଚିହ୍ନିଛୁ କିଏ? ପିଜୁଳି ତାଙ୍କର ପାରା ହେଇଛି ତୁ।
ହଁ, ଦେ, ଅଣ୍ଟିରେ ଦେ ପୁଅ, ମୋ ଅଣ୍ଟିରେ ଦବୁ କି ଯୋଉ କଥା କହୁଛୁ।
ତୋ ରାଜୁ ବାଗେଇ।
ଏଇଠି ଦେବା ପଇସା ଠିକ।
ଏଇଟା ଆମ ପିଜୁଳି ଦେଖ। ହଁ, କ'ଣ କହୁଛୁ?
ହନୁ ବଇଛି ଗଛରେ ପାରୁଛି ହନୁ।
ଏଇ ପିଜୁଳି ଗଛ ଦେଖ, ଦେଖ ରେ ପିଲେ, ଦେଖ ଦେଖ ଦେଖ।
ଏଇ ଦାଣ୍ଡ
ସବୁ ପାରିଦେଲା, ସବୁ ପାରିଦେଲା।
ଆଉ ଖାଇବୁ, ମୁଁ ଦେବି ତୁ।
ହଁ, ହେଇ ଭଲ ଭଲ କରିକି। ଆଉ ଏଇଟା ତ ପିଜୁଳି। ଆଉ ସେଇଟା ସେଇଟା ସେଇଟା।
ଟକରା।
ଦେବି ଏଇଟା ଖାଇବୁ।
ହନୁ ପାରୁଛି ହଳଦିଆ ସାର୍ଟ।